ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନକୁ, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଫ୍ୟୁଚର ୱାଇଫ୍ କଥା ଆମେ ବି ଟିକେ ଜାଣିବାକୁ ଚାହିଁବୁ ନିହାତି ଭାବରେ, ଦର୍ଶକ ବନ୍ଧୁମାନେ ଜାଣିବାକୁ ମଧ୍ୟ ଚାହିଁବେ। ଆପଣ ଯେଉଁ ଯିଏ ଇନ୍ ଫ୍ୟୁଚର ୱାଇଫ୍ ହେବେ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ନାଇଁ, ଏଇଟା ଲଭ୍ ୱିଥ୍ ଆରେଞ୍ଜ, ମାନେ ପ୍ରଥମେ ଲଭ୍, ତାପରେ ଧୀରେ ଧୀରେ ଘର ଲୋକଙ୍କ ସହମତି। ତ ଏଇ ବର୍ଷ ଆକ୍ଚୁଆଲି ହେଇଯିବାର ଥିଲା, କିନ୍ତୁ ଯେହେତୁ ଏ ବର୍ଷ ବାପା ଚାଲି ଯାଇଛନ୍ତି, ତାହେଲେ ଏ ବର୍ଷ ତାଙ୍କ ବାପା ବି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛନ୍ତି। ତ ଏଇ ଆସନ୍ତା ଏଇ ଯେଉଁ ମାର୍ଚ୍ଚ ମାସ ଆସିବ, ମାର୍ଚ୍ଚ ମାସରେ ବାପାଙ୍କ ବର୍ଷିକା ଯିବ, ତାପରେ ଯାଇକି ସମ୍ଭାବନା ଅଛି।
ଆପଣଙ୍କ ବାନ୍ଧବୀ ଯିଏ ରହିଛନ୍ତି, ଆପଣଙ୍କ କମେଡ଼ିକୁ କେତେ ପସନ୍ଦ କରନ୍ତି?
ସିଏ ତ ଏଇ ସିନେମା ଜଗତ ଫରରେ ନାହାନ୍ତି, କିନ୍ତୁ ମୋ କମେଡ଼ିଟା ତାଙ୍କୁ ଭଲ ଲାଗେ। କାହିଁକି ନା ସିଏ ଯେତିକି ସମୟ ମୋ ସହିତ କଥା ହୁଅନ୍ତି ବା ଯେତିକି ସମୟ ମୁଁ ତାଙ୍କ ପାଖରେ ଥାଏ, ସେ ସବୁବେଳେ ହସନ୍ତି। ସେ ମୋତେ ଶେଷରେ ବିରକ୍ତି ହେଇ ଇଏ ଏମିତିଆ ଗୋଟେ ଲୋକ, ତମେ ଗୋଟେ ସେକେଣ୍ଡ ମୋତେ ଫୁର୍ସତ ଦେଉନ, ମୁଁ ଖାଲି ହସୁଛି ହିଁ ହସୁଛି। ମାନେ ବହୁତ ଭଲ ଲାଗେ ତାଙ୍କୁ। ତେଣୁକରି ସିଏ ଏବେ OAS ପାଇଁ ପ୍ରିପେୟାର ହେଉଛନ୍ତି, ଏବେ SSC ପାଇଁ ଲାଗିଛନ୍ତି, OAS ପାଇଁ ବି ପ୍ରିପେୟାର ହେଉଛନ୍ତି। ସେ ଜଣେ ଭଲ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ। କିନ୍ତୁ ତା ସତ୍ତ୍ୱେ ବି ସେ ମୋତେ ସିନେମା ଜଗତରେ ଥିଲେ ବି ମୋତେ ବହୁତ ସପୋର୍ଟ କରନ୍ତି, ଗାଇଡ଼ କରନ୍ତି। କେତେବେଳେ କ'ଣ ଭଲ କଣ୍ଟେଣ୍ଟ ଦରକାର ହେଲେ ମୁଁ ତାଙ୍କ ସହିତ ଡିସ୍କସନ୍ କରେ, ସେ କିଛି ଭଲ ଆଉ ଟିକେ ପ୍ୟୁରିଫାଇ କରିକି ଦିଅନ୍ତି ଯେ ଏଇଟାରେ ଏଇଟା ଆଉ ଟିକେ ଆଡ଼୍ କଲେ ଭଲ ହେବ। ମାନେ ବହୁତ ସପୋର୍ଟିଭ୍।
ଆପଣ ବାନ୍ଧବୀକୁ ଏମିତି କ'ଣ କମେଡ଼ି କୁହନ୍ତି ଯେ ସେ ହସନ୍ତି? ଆମ ଦର୍ଶକ ବନ୍ଧୁମାନେ ଶୁଣିବାକୁ ମଧ୍ୟ ଚାହୁଁଥିବେ।
ନାଇଁ, ଏମିତି କଥା କଥା ସେ କ'ଣ ଗୋଟେ କହିଲେ ମୁଁ ତାର ଉଲ୍ଟା କଥାଟା କହିଦେଇଥାଏ।
ଯେମିତିକି?
ଯେମିତିକି ମାନେ ଏମିତି ଧର ସପୋଜ ସେ ମୁଣ୍ଡ କୁଣ୍ଡଉଛି, କାହିଁ ସେ ମାଙ୍କଡ଼ି ଭଳିଆ ମୁହଁଟା ମିରର ସାମ୍ନାରେ ଠିଆ କରିଛୁ, ମାନେ ଏଇଟା ଜିନିଷଟା କହିଲା ମୁଁ ମାଙ୍କଡ଼ି, ନାଇଁ ନାଇଁ ତାଙ୍କ ବଂଶଧର ଆଉ, ମାନେ ଏଇ ଟାଇପ୍ର କଥାଟା ସେ ଯାହା କୁହେ ତାକୁ ପ୍ରତ୍ୟେକ କଥାରେ ଗୋଟେ କମେଡ଼ି ମୁଁ ତାକୁ ଗୋଟେ ବେଜିତ କରିଦିଏ, କିନ୍ତୁ ତାକୁ ସେଇଟା ଭଲ ଲାଗେ। ବେଳେବେଳେ କୁହେ ସବୁବେଳେ କ'ଣ ଖାଲି ମୋତେ ଗୋଟେ ବେଜିତ କରୁଛ, ମୁଁ କହିଲି ସେଇଟା ମୋ ଧର୍ମ, ମାନେ ମୁଁ ଟିକେ ଓଡ଼ିଆ ଲାଙ୍ଗୁଏଜ ୟୁଜ୍ କରେ, ମୁଁ କହିଲି ଘଇତା ହିସାବରେ ସେଇଟା ମୋର କର୍ମ। ମାନେ ଏଇ ଯେଉଁ ଦେଶୀ ଶବ୍ଦଟା ମୁଁ ତାକୁ କୁହେ, ମୁଁ ତା ବେଳେ ଏ ମାଇପ ଇଆଡ଼େ ଲୋ, ମାନେ ଯେଉଁଟାକି ଆଜିକାଲିକା ଜେନେରେସନରେ ମାନେ ହ୍ୟାଲୋ ହାଏ ଶୁଣ ଇଏ କର, ମୁଁ ପିଓର ଦେଶୀ ଲୋକଟା। ମୋ ଘର ତ ଅଲରେଡ଼ି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣ ଜାଣିସାରିଥିବେଣି ବୋଧେ। ମୁଁ ଟିକେ ପୁରା ଦେଶୀ ଲୋକ, ମାନେ ସେ ଆଜିକା ଜେନେରେସନର ପିଲା, ସେ ଆଜିକା ଜେନେରେସନ ଝିଅ, ମୋତେ କିନ୍ତୁ ସେ ଓଲ୍ଡ ଜେନେରେସନ ମୋତେ ଭଲ ଲାଗେ, ମାନେ ପୁରା ଶୁଦ୍ଧ ଓଡ଼ିଆ କଥାବାର୍ତ୍ତା। ଏ ମାଇକିନା ସେଠି କ'ଣ କରୁଛୁ ଲୋ, ମାନେ ଏବେ ସର୍ଟ ଭିଡ଼ିଓ ଆମେ ମିଶିକି କରୁଛୁ ଇନଷ୍ଟାରେ, ଆଉ ଟ୍ୱିଙ୍କଲ୍ ସୁରଜ ଏକ୍ସପ୍ରେସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ସର୍ଟ ଭିଡ଼ିଓ କରୁଛୁ। ତାଙ୍କର ଫେସବୁକ୍ ଟି ସୁରଜ ଆଇଡ଼ିରେ ପଡ଼ୁଛି। ତ ଏବେ ରିସେଣ୍ଟ ଗୋଟେ 4 ଦିନ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଟାକି 1.6 ମିଲିୟନ୍ ଭ୍ୟୁ ଅଛି ମାନେ ଫେସବୁକ୍ରେ, ଆଣ୍ଡ 1.3 ମିଲିୟନ୍ ଭ୍ୟୁ ଅଛି ଇନଷ୍ଟା ଆଇଡ଼ିରେ, ମୋ ଆଇଡ଼ିରେ। ତାକୁ ବହୁତ ଲୋକ ଏନ୍ଜୟ କରିଛନ୍ତି, ବହୁତ ଭଲ ଇଏ ଦେଇଛନ୍ତି। କଣ୍ଟେଣ୍ଟଟା ଥିଲା ଏଇଆ କ'ଣ ନା, ହଠାତ୍ ମୁଁ ବସିଛି, ସିଏ ଆସି ମୋତେ କହୁଛନ୍ତି, ଶୁଣ ମୁଁ ଟିକେ ମାର୍କେଟ ଯାଉଛି, ମୋର ଆସିଲା ବେଳକୁ ଟିକେ ଅଧଘଣ୍ଟା ଲାଗିଯିବ, ଆଉ କିଚେନରେ ଦୁଇଟା ବାସନ ପଡ଼ିଛି, ତମେ ଟିକେ ଧୋଇ ଦେଇଥିବ। ମୁଁ ତାଙ୍କୁ ସେଇଠି ରିପ୍ଲାଏ ଦେଉଛି, ମୁଁ ବାସନ ମାଜିବି? ଭାବିଲି ଟିକେ, ମୁଁ କହିଲି ଆଚ୍ଛା ହଉ, ଗୋଟେ କାମ କର, ତମେ ମାର୍କେଟ ଯାଉଛୁ ନା ତୁ? ନା ହଁ। ବାଟରେ ଆସିଲା କାଉଣ୍ଟରଟା ପଡ଼ିବ, ସେଠି ମୋ ପାଇଁ ଗୋଟେ ରକଫୋର୍ଟର ହାଫ୍ଟେ ସିଗାରେଟ୍, ମିଣି ସିଗାରେଟ୍ 2 3ଟା, ସଫଲ 4ଟା ଖଣ୍ଡେ ଆଣିଦେବୁ। ସେ ମୋତେ ଅନେକ କହୁଛି, ମୁଁ ମଦ କାଉଣ୍ଟର ଯାଇ ତମ ପାଇଁ ମଦ ଆଣିବି? ମୁଁ କହିଲି, ହଁ। ତା ପୂର୍ବରୁ ସିଏ ମୋତେ କହିଥିଲେ, ମୁଁ କହିଲି ମୁଁ ବାସନ ମାଜିବି, ସିଏ ମୋତେ ରିପ୍ଲାଏ ଥିଲା, ହଁ ଅସୁବିଧା କ'ଣ ହେଲା, ନିଜ ଘରର କାମଟା ନିଜ ୱାଇଫ୍ର ଏତିକି ହେଲ୍ପ କରିପାରିବନି? ମୁଁ ଯେତେବେଳେ ମଦ କଥାଟା କହିଲି, ସେ କହିଲେ ମୁଁ ତମ ପାଇଁ ଯିବି ମଦ କାଉଣ୍ଟର ମଦ ଆଣିବି। ମୁଁ କହିଲି ଅସୁବିଧା କ'ଣ ହେଲା, ନିଜ ହଜବେଣ୍ଡ ପାଇଁ ଏତିକି କରିପାରିବୁନି? ଦେନ୍ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ, ଥାଉ ଥାଉ ମୁଁ ମୋର ବାସନ ମାଜି ଦେଇପାରିବି। ମୁଁ କହିଲି ମାଗିନା ଠିକ୍ ବାଟକୁ ଆଇଲା। ଏଇ ଯେଉଁ ପ୍ରେଜେଣ୍ଟ କରେ ଶୈଳୀ ଯେଉଁ, ତ ଏଇଟା ବହୁତ ସାରା ଲୋକ ମାନେ ଏଥିରେ ଭଲ ପାଇବା ଦେଇଛନ୍ତି, ମାନେ ଲାଇକ୍ସ କମେଣ୍ଟ ବହୁତ ପଜିଟିଭ୍ କମେଣ୍ଟ ଆସିଛି। ତା ଭିତରେ କିଛି ଲୋକ ଥାନ୍ତି, ଜଣେ ଦୁଇ ଜଣ ନେଗେଟିଭ୍ କମେଣ୍ଟ ବି ଦେଇଛନ୍ତି। କିଛି ମାନେ ଲେଡ଼ିଜ୍ ଦେଇଛନ୍ତି କ'ଣ ପୁଅ ପିଲାଙ୍କ କାମ ହେଲା, ପୁଅ ପିଲା ବାହା ହୁଅନ୍ତି କେବଳ ବାସନ ମାଜିବା ପାଇଁ। ଇଏ ତାକୁ ସେଠି ଗୋଟେ ବଢ଼ିଆ ରିପ୍ଲାଏଟେ ଦେଇଥିଲେ। ଏଇଭଳିଆ ଚାଲିଛି ଲାଇଫ୍ର ଜର୍ଣ୍ଣି। ମୁଁ ଏଇଥିପାଇଁ ଖୁସି, କିନ୍ତୁ ଘରେ ବାପା ମା ହୁଅନ୍ତୁ, ମୋ ଭଣଜା ଭାଣିଜୀ କି ଭଉଣୀମାନେ, ଯିଏ ଫ୍ୟୁଚର୍ ୱାଇଫ୍, ସମସ୍ତେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ମୋତେ ବହୁତ ଖୁସି ଆଉ ବିନ୍ଦାସରେ ମୁଁ ଅଛି।
ଯେତେବେଳେ ଆପଣ କିଛି କଣ୍ଟେଣ୍ଟ ଆଣନ୍ତି, ତାପରେ ଲୋକମାନେ ଯେମିତି ଆପଣ କହିଲେ ଖରାପ କମେଣ୍ଟ ବି କରନ୍ତି, ଯେତେବେଳେ ଖରାପ କମେଣ୍ଟ ଦେଖନ୍ତି ଆପଣଙ୍କୁ ସେତେବେଳେ ନିହାତି ଭାବରେ ମନ ଦୁଃଖ ହେଉଥିବ, କେବେ ଅଟକି ଯିବାକୁ ଇଚ୍ଛା ହୁଏନି କି
ନାଇଁ? ଅଟକି ଯିବା ନାହିଁ କାହିଁକି ମୁଁ କହିବି, ଦେଖନ୍ତୁ ଯେଉଁଠି 1.6 ମିଲିୟନ୍ ମାନେ 16 ଲକ୍ଷ ଲୋକ ଦେଖି ସାରିଛନ୍ତି, ସେଠି 50,000 60,000 ଲାଇକ୍ସ ଅଛି, ମାନେ ଲୋକ ଲାଇକ୍ ଦେଇଛନ୍ତି, 5,000 ଲୋକ ସେୟାର କରିଛନ୍ତି ସେ ଭିଡ଼ିଓଟିକୁ, ଦେନ୍ ଗୋଟେ 4,000 5,000 କମେଣ୍ଟ ବି ସେଥିରେ ପଜିଟିଭ୍ କମେଣ୍ଟ। ତାମାନେ ମୁଁ ଜାଣିଲି ଯେ ଏଠି ମୁଁ ସଫଳତା ହାସଲ କଲି, ନହେଲେ 16 ଲକ୍ଷ ଲୋକ ଦେଖିଲେ କେମିତି ତାକୁ? ଗୋଟେ ମାନେ ଫେସବୁକ୍ ରିଲ୍ସରେ ଗୋଟେ ଛୋଟିଆ ସର୍ଟ ଭିଡ଼ିଓ, ଗୋଟେ 30 ସେକେଣ୍ଡର ଭିଡ଼ିଓ, ଲୋକ ଯଦି ପସନ୍ଦ ହେଇନଥାନ୍ତେ ତାକୁ ଦେଖିନଥାନ୍ତେ କି ସେୟାର କରିନଥାନ୍ତେ। ହଜାର ହଜାର କମେଣ୍ଟ ଭିତରେ ଯଦି ଗୋଟେ ଦୁଇଟା କୋଉଠି ଖରାପ ଆସିଲା, ମୁଁ ତାକୁ ଇଗ୍ନୋର କରିଦିଏ, କାହିଁକିନା ସବୁ ଜଣକୁ ସମସ୍ତେ ଭଲ ପାଇବେ ସେମିତି କୌଣସି ମାନେ ନାହିଁ। ହେଇଥାଇପାରେ ମୋର ସେ କିଏ ଗୋଟେ ହେଟର ହେଇଥିବ, ହେଇଥାଇପାରେ ମୋର ଶତ୍ରୁର କିଏ ଗୋଟେ ଶତ୍ରୁ ହେଇଥିବ, ହେଇଥାଇପାରେ ସେ କେଉଁ ଆଉ ଗୋଟେ।
କେଉଁ ୟୁଟ୍ୟୁବ୍ର କିଏ ଗୋଟେ ପିଲା ହେଇଥିବ, ମୋ କେଉଁ ଅଲଗା କେଉଁ ୟୁଟ୍ୟୁବରର ଗୋଟେ ସାଙ୍ଗ ହେଇଥିବ, ଫ୍ୟାନ୍ ହେଇଥିବ, କ'ଣ ହେଇଥିବ, ତାକୁ ମୋ ଜିନିଷଟା ଭଲ ଲାଗିଥିବ। ସେମିତି ହୁଏ। ଆପଣ ଗୋଟେ ଭିଡ଼ିଓ ଯେତେ ଭଲ କରନ୍ତୁ, ତା ଭିତରେ କିଛି ଲୋକ ଅଛନ୍ତି, ତାଙ୍କ କାମ ହେଲା ସିଏ ଆସିବେ, ଗୋଟେ କ'ଣ ଗୋଟେ ଲେଖିଦେଇ ପଳେଇବେ ସେ, କି ମା ଭଉଣୀ ଏକାଠି କରିଦେଇ ପଳେଇବେ ସେ, ତାଙ୍କ କାମ ହେଲା ସେ କରିଦେବେ। ତେଣୁକରି ଗୋଟେ ଦୁଇଟା ଜିନିଷ ଆମେ ଇଗ୍ନୋର କଲେ ହିଁ ଆଗକୁ ଯାଇପାରିବା। ଯଦି ସେ ଗୋଟେ ଦୁଇଟା ଲୋକଙ୍କ କଥାକୁ ଧରିକି ଆମେ ବସିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ମୋ କାମ ହେଲା ଲୋକଙ୍କୁ କିଛି ଗୋଟେ ଭଲ, ଲୋକଙ୍କୁ ଏଣ୍ଟରଟେନ୍ ବା ଲୋକଙ୍କୁ ରିଫ୍ରେଶ କରିବା ପାଇଁ କ'ଣ ଗୋଟେ, ମାନେ ଯେତେ କମ୍ ସମୟ ଭିତରେ ଆପଣ ଲୋକଙ୍କ ପାଖରେ କ'ଣ ଗୋଟେ ପହଞ୍ଚାଇବା ଦରକାର, ଯେଉଁଟାକି ସମସ୍ତେ ଦେଖିପାରୁଥିବେ, ସମସ୍ତ ସାମ୍ନା ଦେଖିପାରୁଥିବେ। ଇଏ ହେଲା ଆକ୍ଚୁଆଲି କଥା।
ତେବେ ଆଗକୁ ପ୍ଲାନ୍ କ'ଣ ରଖିଛନ୍ତି, ଭବିଷ୍ୟତ ପ୍ଲାନ୍, ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା ନା ସୁରଜ ପରିଡ଼ା ହିସାବରେ?
ଦେଖନ୍ତୁ, ସୁରଜ ପରିଡ଼ା ତ ଗୋଟେ ଓରିଜିନାଲ ନାଁ ଯେଉଁଟାକି ବାପା ମା ଦେଇଛନ୍ତି, ତାକୁ ତ ଜୀବନ ସାରା କେବେ ଚେଞ୍ଜ କରିପାରିବିନି ମୁଁ ଚାହିଁଲେ ବି, କି ମୁଁ ଚେଞ୍ଜ କରିବା ପାଇଁ ହିଁ ଚାହିଁବିନି। ଯେହେତୁ ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା ନାଁରେ ଏବେ ପରିଚିତ ସବୁଟେ ପାଇ ପାଇ ଯାଉଛି, ଆଶା ରଖି ପୁଣି ସେମିତି ଆଉ ଗୋଟେ କିଛି ଗୋଟେ ନାଁ ଆସିବ, ଯେଉଁଟା ପୁଣି ସେଇ ନାଁରେ ପୁଣି ଆଉଥରେ ଓଡ଼ିଶାରେ ଗୋଟେ ଆଉ ଗୋଟେ ପରିଚୟ ପାଇପାରିବି। ସେଇ ଯାଏ ଚେଷ୍ଟା ଜାରି ରଖିଛି। ଏବେ ଗୋଟେ ସରପଞ୍ଚ ନାଁରେ ପ୍ରାୟ ଏବେ ପର୍ସନାଲ ମେସେଜ ଇନଷ୍ଟାରେ, ମେସେଞ୍ଜରରେ, ହ୍ୱାଟ୍ସଆପ୍ରେ ଆସୁଛି, ଆଉ ସରପଞ୍ଚ ଆଉ କ'ଣ ଖବର, କ'ଣ କରୁଛ, ଖୁସି ଲାଗୁଛି, ଯାହା ଆଉ ଗୋଟେ ନାଁଟା ପୁଣି ଇନକ୍ଲୁଡ଼ ହେଲା। ଧୀରେ ତେଣୁକରି ଜୀବନ ସାରା ଏମିତି ଚେଷ୍ଟା ଜାରି ରଖିବି ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ଟିକେ ହସାଇବା ପାଇଁ, ଅଲଗା ଅଲଗା ଚରିତ୍ରରେ ଅଭିନୟ କରିବା ପାଇଁ। ମୁଁ ଅଭିନୟ ଭିତରେ ଅଲଗା ଅଲଗା ଲାଙ୍ଗୁଏଜକୁ ନେଇକି, ଯେମିତି ଆପଣ ମାନେ ସପୋଜ ଆପଣ ଆନ୍ଧ୍ରପ୍ରଦେଶର ଗୋଟେ ଲୋକ ଓଡ଼ିଶାରେ ଆସିକି ସେ ପୁରା ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଓଡ଼ିଶାରେ ଗୋଟେ 20 ବର୍ଷ 30 ବର୍ଷ ହେଇଛନ୍ତି, ଓବିୟସଲି ସେ ନିହାତି ଓଡ଼ିଆ ଶିଖିବେ, କିନ୍ତୁ ତାଙ୍କ ଓଡ଼ିଆ କହିବା ଶୈଳୀଟାକୁ ଆପଣ ଦେଇ ସେ କାହା ତ କହୁନି କି ମ୍ୟାଡ଼ାମ୍ ସେ ଗାଁକୁ ଯାଇଥିଲା, ତାର ଘରେ ପଖାଳ ଭାତ ହେଇଥିଲା ଆଉ ଶୁଖୁଆ ବାଜି ଦେଇଥିଲା, ପେଟ ଖାଇଦେଲି, ଆଉ ଖାଇଦେଲି, ତାପରେ ନିଦ ଆସିଲା, ତାର ଘରେ ଶୋଇପଡ଼ିଲି, ସଞ୍ଜ ବେଳେ ଉଠିକି ଆଇଲି। ଆଉ ମାନେ ତାଙ୍କ କଥା କହିବା ଶୈଳୀ ଗୋଟେ ଅଲଗା ଥାଏ। ଆପଣ ଯଦି ବ୍ରହ୍ମପୁର ଯିବେ, ମୋ ଘର ତ ଗଞ୍ଜାମ ଜିଲ୍ଲା, ସେଠି ଯିବେ, ଆଉ କ'ଣ ଆପଣ ସବୁ ଭଲ ନା ହବ, ଆଉ ବେଲେ ପାଇଟି ପତ୍ର କେମିତି ଚାଲିଛି ରେ, ଭଲ ଅଛି ତ, ହଉ ହେଲା ରେ ହେଲା, ହଉ ଚାଲୁ ଆସିନି ଚାଲୁ ବେଲେ, ଆଉ ଘରେ ବେଲେ ସମସ୍ତେ ଭଲ ଅଛନ୍ତି ନା, ସେଠି ଗୋଟେ ଅଲଗା ଲାଙ୍ଗୁଏଜ। ମୋତେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଶିଖିବା ପାଇଁ ଭଲ ଲାଗେ, ଶିଖିବା ପାଇଁ।
ଆଉ ସେଇଥିରେ କମେଡି କରିବା ପାଇଁ ଭଲ ଲାଗେ।
ସେଥିରେ କମେଡ଼ି କରିବା ପାଇଁ ଭଲ ଲାଗେ। ମୁଁ ଗୋଟେ କମେଡ଼ି କରିଥିଲି A for Apple ready. ଇଏ ସାର୍ ବାବୁ ଚାତକୁ ଯାଇଥିଲା ଗାଛରେ ପାଣି ଦେବାକୁ, କାର ପାରବ ଲଉଛି ମଣ୍ଡ ଟିନ ହେଇଗଲାନି, ମାନେ ଅଲଗା ଅଲଗା ଲାଙ୍ଗୁଏଜ ନେଇ ପ୍ରେଜେଣ୍ଟ କରି ଏଇଭଳିଆ ଚାଲିଛି। ଆଶା ରଖିବି ଆଗାମୀ ଦିନରେ ଏମିତି କିଛି କିଛି ନୂଆ ନୂଆ କରିବାକୁ ଚେଷ୍ଟା କରିବି, ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ପାଖରୁ ସେଇ ଭଲ ପାଇବା ସେମିତି ଆଉଥରେ ନିହାତି ଏକ୍ସପେକ୍ଟ କରିବି।
ତ ନିହାତି ଭାବରେ ଆପଣ ମଧ୍ୟ ଆଗକୁ ଯାଆନ୍ତୁ, ଆମେ ମଧ୍ୟ କାମନା ମଧ୍ୟ କରିବୁ। ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁମାନେ କମେଡ଼ିକୁ ଆଦରି ନେବାକୁ ଚାହୁଁଛନ୍ତି, ଅଭିନୟ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ଉପଦେଶ ଦେବେ?
ନିହାତି ଯେଉଁମାନେ କମେଡ଼ିରେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି ବା ନାଁ କରିବା ପାଇଁ ଚାହୁଁଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ନିଛକ କାହାଣୀ ମାନେ ରିଆଲିଟି, ମଣିଷର ନୀତିଦିନିଆ ଜୀବନ ଯାହା ଘଟିଯାଉଛି ସେସବୁ କରେଣ୍ଟ ଇସ୍ୟୁ ଆମେ ଯାହାକୁ କହୁଛେ, କରେଣ୍ଟ ଇସ୍ୟୁକୁ ନେଇକି ଆପଣ କମେଡ଼ି କରନ୍ତୁ। ଆଉ କମେଡ଼ିରେ କୌଣସି ଭଲଗାରିଟି ରଖନ୍ତୁନି ବା କମେଡ଼ିଟାକୁ ସେଇଭଳିଆ ପ୍ରେଜେଣ୍ଟ କରନ୍ତୁ ଯେଉଁଟାକି ସମସ୍ତେ ଦେଖିପାରିବେ ଘରେ ବସିକି, ଛୋଟ ଛୁଆଠୁ ନେଇକି। ଆଗରୁ ଯେମିତି ଓଡ଼ିଆ ସିନେମା ଆମେ ସମ୍ପୂର୍ଣ୍ଣ ପରିବାର ଭିତରେ ବସି ଦେଖିପାରୁଥିଲେ, ଦେଖନ୍ତୁ ଏମିତି କୌଣସି କାହାଣୀ ନାହିଁ। ଆପଣ ସିନେମା ଦେଖନ୍ତୁ, ଗୋଟେ ମେଗା ଧାରାବାହିକ ଦେଖନ୍ତୁ, କିମ୍ବା ଗୋଟେ ୱେବ୍ ସିରିଜ୍ ଦେଖନ୍ତୁ, କିମ୍ବା ଗୋଟେ ସର୍ଟ ମୁଭି ଦେଖନ୍ତୁ, କମେଡ଼ି ଯେଉଁଥିରେ ନାହିଁ ମାନେ ସେ କାହାଣୀ ସମ୍ପୂର୍ଣ୍ଣ ଅଧୁରା। ଏଇଟା ଆପଣ ଭଲ ଭାବେ ଚିନ୍ତା କରନ୍ତୁ, ଯେଉଁଠି କମେଡ଼ି ନାହିଁ ସେ କାହାଣୀ ସମ୍ପୂର୍ଣ୍ଣ ଅଧୁରା। ତେଣୁ କମେଡ଼ି ଯେଉଁଠି ଅଛି ମାନେ ସେ କାହାଣୀ ପୁରା ସମ୍ପୂର୍ଣ୍ଣ। ତେଣୁକରି କମେଡ଼ି ଯଦି କରିବା ପାଇଁ ଚାହୁଁଛନ୍ତି, ନ୍ୟାଚୁରାଲ୍ ୱେରେ କମେଡ଼ି କରନ୍ତୁ, କରେଣ୍ଟ ଇସ୍ୟୁକୁ କରେଣ୍ଟ ସିଚୁଏସନ୍କୁ ନେଇକି ଷ୍ଟୋରି ତିଆରି କରନ୍ତୁ, କମେଡ଼ି ପ୍ରେଜେଣ୍ଟ କରନ୍ତୁ, ଆଉ କମେଡ଼ିଟାକୁ ଏମିତି କରନ୍ତୁ ସମସ୍ତେ ଦେଖିପାରିଲା ଭଳିଆ କରନ୍ତୁ, ତାହେଲେ ଯାଇକି ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇପାରିବେ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ଆପଣ ମଧ୍ୟ ଆପଣଙ୍କ ଅଭିନୟକୁ ଏମିତି ଜାରି ରଖନ୍ତୁ, କମେଡ଼ି ଏମିତି କରନ୍ତୁ, ଲୋକମାନଙ୍କୁ ମଧ୍ୟ ଏମିତି ମୁହଁରେ ହସ ମଧ୍ୟ ଫୁଟାନ୍ତୁ। ଆପଣ ଉଜ୍ଜଳ ଭବିଷ୍ୟତ ଆମେ ମଧ୍ୟ କାମନା କରୁଛୁ, ଆମ ଡୋମାନ୍ ଟିଭି ମଧ୍ୟ ଆପଣଙ୍କୁ କାମନା କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଏଥିରେ ଆମ ସହିତ ଯୋଗ ଦେଲେ ଆଉ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସମୟ ତ କାହାକୁ ଅପେକ୍ଷା କରିନି, ସମୟ ମଧ୍ୟ ହେଇଗଲାଣି। ଆମର ଏ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଅତିଥିକୁ ଆମେ ଏଇଠି ସାରୁଛୁ।